ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଥିଲୁ ଗୋଟେ ପୋଟଳ ଫିଲ୍ଡ। ତ ଆମ ସାଥିରେ ଚାଷୀ ଭାଇ ଅଛନ୍ତି। ତ ଭାଇ, ତାଙ୍କର ପରିଚୟଟା ଦେ। ଭାଇ, ତୁମ ନାଁଟା ଆଉ
ମୋ ନାଁଟା ଶିଶୁପାଲ। ଗାଁଟା ସେ ଲର୍କି ଆର୍ ପଞ୍ଚାୟତ ଗଣ୍ଡାମେର, ଜିଲ୍ଲା ନୂଆପଡ଼ା।
ତ ଏଇଟା ଆମର ପୋଟଳ ଫିଲ୍ଡ ଗୋଟେ ଆସିଥିଲୁ। ଦେଖୁଥିବେ ପୋଟଳ କୋଉ ଟାଇପର ଗ୍ରୋଥ ହେଇଛି, ସବୁ ଗଣ୍ଠିରେ ଫଳ ହେଇଛି। ତ ପାଖାପାଖି ଏଇଟା ଆପଣ କେତେ ବର୍ଷ ହେଲା କଲେନ?
ଏଇଟା 2 ବର୍ଷ ହେଲା ଆଜ୍ଞା।
2 ବର୍ଷ ହେଲା ନା?
2 ବର୍ଷ ହେଲା।
ଏଟା ଫାଷ୍ଟ କୋଉଠୁ ଆପଣ ଶିଖିଲେ, କେମିତି ଜାଣିଲେ, ଏଇଟା କଲେ, ଆରମ୍ଭ କଲେ?
ଫାଷ୍ଟ ଏଇଠି ଶିଖିନି ନା, ଟୋକଲାପଡ଼ାରୁ।
କେନ ଚାଷୀଠୁ ଶିଖିଲେ?
ଫାଷ୍ଟ ଚାଷୀରୁ।
ଆଚ୍ଛା, ତ ଏଇଟା ଆପଣ ଗଛ କୋଉଠୁ ଆଣିଲେ ଏଇଟା?
ଏଇଟା ଟୋକଲାପଡ଼ା ନା ଆଜ୍ଞା।
ଟୋକଲାପଡ଼ାରୁ?
ଟୋକଲାପଡ଼ା।
ଡାଇରେକ୍ଟ ଗଛ ଆଣିଲେ, ତା କନ୍ଦା ଆଣିଥିଲେ?
କନ୍ଦା ଆଣିଲୁ।
କନ୍ଦା ଆଣି କେତେ କନ୍ଦା ଆଣିଥିଲେ ଫାଷ୍ଟ ପ୍ରଥମ ବର୍ଷ?
1500।
1500 କନ୍ଦା ଡାଇରେକ୍ଟ ଆଣିକି ରହିଥିଲେ।
1500 କନ୍ଦା।
ନେକ୍ସଟ ଇୟରକୁ ସେଇ କନ୍ଦାକୁ ପୁଣି କଲେ ନା କେମିତି?
ନାଇଁ, ସେଇଟା କନ୍ଦାକୁ ଏକା କଲିନା।
କନ୍ଦା କଲେ।
ହଏ।
ତ ଯୋଉମାନେ କରିବାକୁ ଚାହୁଁଛନ୍ତି ପୋଟଳଟା, ଟିକେ ଆପଣ ଆରମ୍ଭରୁ ଶେଷ ଯାଏଁ ଟିକେ କୁହନ୍ତୁ। କେମିତି ଆରମ୍ଭ, ଫାଷ୍ଟ କେମିତି କଲେ, କନ୍ଦା କୋଉଠୁ ଆଣିଲେ, ହେଲା, କେତେ ଟଙ୍କା ନେଲା କନ୍ଦା?
ସେତି ନୁ କୁନ୍ଦା ନା ପିସ୍କେ 2 ଟଙ୍କା ଦେଇକରି ପିସ୍କେ ସେତି ଆଣିକରି ଯତ୍ନୁ ଆରା ବନାନୁ, ଲିଡ଼ାନୁ।
ଆରା ମାନେ ସେ କହିବା କଥା ହୁଡା ବନେଇଲେ?
ହଁ, ହୁଡ଼ା ବନାନୁ।
କେତେ ଫୁଟରେ କେତେ ଫୁଟ ହୁଡାଟା ବନେଇଲେ?
3 ଫୁଟରେ 3 ଫୁଟ।
3 ଫୁଟରେ 3 ଫୁଟ ହୁଡା।
ହଁ।
ଆଉ କନ୍ଦା ଯେନ୍ ଲଗେଇଲେ ସେ କାଣା କାଣା ଦେଲେ ସେ ହୁଡାରେ?
ସେଟା ସେ ହୁଡ଼ାରେ ଦେଶୀ ଖତ।
ଦେଶୀ ଖତ ଆଉ?
ଦେଶୀ ଖତ ଦେଇକରି ଯୋଗାନ।
ଆଉ କାଣା ଦେଲେ?
ଆର୍ କିଛି ନାହିଁ।
ଖାଲି ଦେଶୀ ଖତ?
ଖାଲି ଦେଶୀ ଖତ।
ଆଉ ଗାତ କରି କେତେ ଫୁଟ ଗାତ କରିଥିଲେ?
ଏ ଅଧା ଫୁଟ।
ଅଧା ଫୁଟ ଗାତ କରିକି କନ୍ଦାକୁ ପକେଇଦେଲେ?
ଅଧା ଫୁଟ। କନ୍ଦାକୁ ପକେଇଦେନୁ, ଢାକି ଦେନୁ।
ଆଉ କିଛି ସାର ଔଷଧ, ସାର ଔଷଧ କିଛି ନାହିଁ?
ତାପରେ ସାର ଔଷଧ ପୁଆଳ।
ପୁଆଳ ଢାଙ୍କି
ପୁଆଳ ଢାକି ଦେନୁ। ତାପରେ 4-5 ଦିନ ଗଲା ପରେ ଗାଜି ଆସିଯିବା। ଗାଜି ଆସିଗଲା ପରେ ଏଇଟା ଝିଟକା ଗଡ଼ା ଆରମ୍ଭ ହବ।
ଝିଟକା ଗଡା ବୋଲେ?
ଝିଟକା ବେଲେ ଏଇଟା ବାଉଁଶ।
ଆଚ୍ଛା, ଏଇଟା ବାଉଁଶ ଦେଇକରି ଏଟାକୁ ଚଢା ହବା।
ଚଢା ହବା।
ତାପରେ କାଣା ବାନ୍ଧି ଦଉଛନ୍ ଇଏରେ, ନଡାରେ ବାନ୍ଧି ଦଉଛନ୍?
ନଡାରେ ବାନ୍ଧି ଦେସୁ। ଆପେ ଆପେ ଚଘି ଯିବା।
ତାପରେ?
ତାପରେ ଆର୍ ସାର ଦିଆଯିବା।
କାଣା କାଣା ସାର ଦଉଛନ୍?
ଡିଆପି, ପଟାସ, ସୁପର ଦେଇକରି ଲିଡ଼ା ବାଟେ ଲିଡ଼ାଲେ ଆସିଯିବା ଆରୁ ଫୁଲ ଫଳ।
ଆଚ୍ଛା, ଆଉ କିଛି ହରମୋନ ଫରମୋନ ନାଇଁ ମାରି?
2 ମାସ, 2.5 ହରମୋନ ନେଇ।
କିଛି ନାଇଁ ମାରି?
ନାଇଁ।
ତ ଏଇଟା
ତାପଛେ ଧଲା ମାଛିର ଆରୁ ଯେନ୍ ଭିଟାମିନ ମରା ହେବା।
ହୁଁ ହୁଁ କେନ୍ ସେ ସବୁ ଦୋକାନରୁ ଘେନି କରି ଆଣୁଛ?
ଦୋକାନ ନା ଆଜ୍ଞା।
କାଣା ମେଡିସିନ, କାଣା ରୋଗଟା ବେଶୀ ହଉଛି ଏନ?
ରୋଗଟା ବେଲେ ଧଲା ମାଛି।
ଧଲା ମାଛିଟା ବେଶୀ ହଉଛି?
ବେଶୀ।
ଆଚ୍ଛା, ତା ଲାଗି କାଣା କରୁଛ?
ସପ୍ତାହକେ ଥରେ ନି ମାରଲେ ଫଳ ଆସିବନି।
ଆଚ୍ଛା, ତ କେତେ ଦିନରେ ଏଇଟା ଫଳ ପଳେଇ ଆସୁଛି ଲଗେଇବାର?
ଫଳ 2-2.5 ମାସରେ ପଳେଇ ଆସୁଛି ଆଜ୍ଞା।
ଆଚ୍ଛା, କେତେ ଦିନ ଫଲୁଛି ଏନ୍ତା?
ଫଲୁଛେ ମାସେ 15 ଦିନ ଫଲବା, ଫେର ଉଠି ଯିବା, 2 ମାସ 3 ମାସ ଫଲୁଛେ ଆଜ୍ଞା।
ଆଚ୍ଛା, ତ ଏଇଟା ଆପଣ କେତେ ଏରିଆରେ କରିଛନ୍ତି? ବହୁତ ଭଲ ପୋଟଳ ହେଇଛି।
ଏଇଟା କମ ସେ କମ ଅଧା ଏକର।
ପ୍ରତି ଗଣ୍ଠିରେ। ଏଇଟା କେନ୍ ଭେରାଇଟି ଆପଣ କରିଛନ୍ତି ଏଇଟା?
ଏଇଟା ଆଜ୍ଞା।
ଭେରାଇଟିଟା ନା ଜାଣି ମନେ ନାହିଁ?
ଭେରାଇଟି ନା ମନେ ନାହିଁ।
ଠିକ ଅଛି। ତ କେତେ ଏରିଆରେ କରିଛନ୍ ଏଟା?
ଏଇଟା ଅଧା ଏକର।
ଅଧା ଏକର କରିଛନ୍?
ହଁ।
ତ ଅଧା ଏକରରେ ଆପଣ କେତେ ବିକିଲେନ?
ବିକିନୁ ନା ଆଜ୍ଞା, ନେଲେ ବି 60-70 ହଜାର।
70,000 ବିକିଲେନ। ବେପାରୀ ଆସିକରି ଏନ ନେଇଯାଉଛନ୍ ନା ନିଜେ ଯାଇକରି?
ନିଜେ ନେଇକରି ବଜାରରେ ଦଉଛୁ।
ନିଜେ ଯାଇ ବଜାରରେ।
ହଁ।
କେତେ ଟଙ୍କା ଯାଉଛେ କିଲୋ?
କିଲୋ ଯୋଉ ସେ 60 ଟଙ୍କା, 50 ଟଙ୍କା, କେମିତି ଯେନ୍ତା ବେଲେ ଯେନ୍ତା ଚଲୁଛେ।
ଯାଉଛି। ଯାଉଛେ ନାଇଁ?
ହଁ।
ତ କେତେ ଖର୍ଚ୍ଚା କେତେ ହେଇଯାଇଛି ଆପଣଙ୍କର ଟୋଟାଲଟା?
ଖର୍ଚ୍ଚ ଆଜ୍ଞା 30-40 ହଜାର ଖର୍ଚ୍ଚ ହେଇଯାଇଛି।
ଏ ଖର୍ଚ୍ଚା ଯାଇକରି 60,000 ଲାଭ କରିଛ?
ନାଇଁ।
ଆଉ?
ହଁ, ଖର୍ଚ୍ଚ ଯାଇକରି 60,000 ଲାଭ।
ଲାଭ କରିଛ? ତ ମାନେ ଲକ୍ଷେ ଟଙ୍କା ବିକ୍ରି କଲ?
ହଁ, ଲାଭ କରିଛି। ହଁ।
ତ 40,000 ଖର୍ଚ୍ଚା ଯାଇଛି, ଆହୁରି 60,000 ଆପଣଙ୍କ ଲାଭ ହେ।
ଲାଭ।
ତ ଆହୁରି ପାଖାପାଖି ମତେ ଲାଗୁଛି ମାସେ ଖଣ୍ଡେ ଫଳିବା।
ଫଳିବ।
ମାନେ ପାଖାପାଖି ଆହୁରି 60-70 ହଜାର ବିକି ଲକ୍ଷେ ଟଙ୍କା ହେଇଯିବା।
ହେଲେ ବି 40,000 ମିଳିଯିବା।
ଅଧା ଏକର କଲେ ପାଖାପାଖି 40,000 ଖର୍ଚ୍ଚ ହଉଛି ବୋଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲାଭ ହେଇଯାଉଛି।
ଲାଭ ହେଇଯାଉଛି।
ହେଲା, ତ ଯେମାନେ କରିବେ ଏଇଟା ଆପଣ କାଣା କହିବେ, କେନ୍ତା କରିବେ କନ୍ଦା ଏଇ ଯୋଉ ପାଖର ଚାଷୀ ମାନେ?
ସେଟା ବତାମ ଆଜ୍ଞା।
ଆପଣ କନ୍ଦା କିଛି ବିକ୍ରି କଲନ?
ବିକ୍ରି ନାଇଁ କରବା, ଏଇ ବର୍ଷ କର୍ମ।
କନ୍ଦା ଟିକେ ବିକ୍ରି କରିବା?
ହଁ, ବିକ୍ରି କରିମ।
ଆଚ୍ଛା, ତ ଏଇଟା ଆପଣ କନ୍ଦା କେନ୍ତା କରି ହେଇଯାଉଛି? ମାନେ ଆପଣ ଯେନ୍ ତ ଲଗେଇଛନ୍ତି ସେ ତ କନ୍ଦା ଥିବା?
ହଁ।
ଆଉ କନ୍ଦା ବଢୁଛେ କେନ୍ତା?
କନ୍ଦା ବଢୁଛେ।
କେନ୍ତା?
କନ୍ଦା ବେଲେ ସେତେ ଆସବା, ଗୁଟେରେ ଚାରିଟା ପାଞ୍ଚଟା କନ୍ଦା ଆସିଯିବା।
ଆଚ୍ଛା, ଗୋଟେ କନ୍ଦା।
ଗୋଟେ ଟିକରେ ଯେନ୍ଟା ଯୋଗେଇସୁଁ ସେଇଟା ଚାରିଟା ପାଞ୍ଚଟା ଆସିଯିବା।
ଆସିଯିବ।
10ଟା ଆସିଯିବା।
ତ ଗୋଟେ ରଖିକରି ଆଉ ଚାରି ପାଞ୍ଚଟା ଆପଣ ବିକି ପାରିବ?
ବିକି ପାରିବୁ।
ଆଚ୍ଛା, ତ ଆପଣ ବହୁତ ଟିକେ କନ୍ଦା ହେଇଯିବ ମତେ ଲାଗୁଛି, 1500 ଚାରା ଆଣିଥିଲେ ବୋଲେ।
1500 ଚାରା ବେଲେ ଏବେ ହଁ, 5-6, 7 ହଜାର ବିକ୍ରି ହେଇଯିବା।
5-6 ହଜାର ବିକ୍ରି କରିପାରିବେ। ଆଚ୍ଛା, ଚାଷୀମାନେ ଅର୍ଡର ଦେଲେ ନା ମାନେ?
ନାଇଁ, ଅର୍ଡର ହେଇଛେ।
ହେଇଛେ?
ହେଇଛେ।
ଆଚ୍ଛା, ତ ଭଲ ଜିନିଷଟା। ସେ ଚାଷୀ ଭାଇ ଆମର ଏଟା କେତେ ବର୍ଷ ହେଲା କଲେ ନା?
ଏଇଟା 2 ବର୍ଷ ହେବା ଆଜ୍ଞା।
2 ବର୍ଷ ହେଲା ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍।
ହଁ।
ତ ଏଥିରେ ରୋଗ ଫୋଗ ଖାଲି ଧଳା ମାଛି ଛାଡ଼ିଦେଲେ ଆଉ ବିଶେଷ କିଛି ରୋଗ ନାହିଁ?
ଧଳା ମାଛି। ଧଳା ମାଛି ଖାଲି।
ଆଉ କିଛି ନାହିଁ ନା?
ଆର୍ କିଛି ନାହିଁ।
ତ କନ୍ଦାଟା ଯେମାନେ ଆପଣକେ ନେବା ପାଇଁ ଚାହୁଁଛନ୍, ଆପଣଙ୍କ ନମ୍ବରଟା ମୁଁ ଦେଇଦେବେ।
ହଁ।
ଆପଣ ନମ୍ବରଟା ଟିକେ କହିଦଉନ୍, ମୋବାଇଲ ନମ୍ବରଟା।
Mobile number.
ହଁ, ଯେନ୍ ମାନେ ନେବାକୁ ଚାହୁଁଛନ୍, ଏଇଟା ଆପଣ ହଁ, କହିଦିଅନ୍।
70। 70। 19।
ତାପରେ?
851331।
ତ ଯେଉଁମାନେ କନ୍ଦା ନେବା ପାଇଁ ଚାହୁଁଛନ୍ ଚାଷୀ ଭାଇମାନେ, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ନେଇପାରିବେ।
ନେଇପାରିବେ।
ଆପଣ କନ୍ଦା ଗୋଟା କେତେ, 2 ଟଙ୍କା?
2 ଟଙ୍କା।
2 ଟଙ୍କା ନା? ତ ଏ ବର୍ଷ ଆମର 5-6 ହଜାର କନ୍ଦା ବିକ୍ରି କରିପାରିବେ ଭାଇ।
ହଁ।
ଆଉ ଭଲ ଭେରାଇଟି, ଏଇ ଭେରାଇଟିଟା ବି ବହୁତ ଡିମାଣ୍ଡ ଅଛି ଆମର ମାର୍କେଟରେ। ନହେଲେ ବି 60, 50-60 ଟଙ୍କାରୁ କମ୍ ନାହିଁ ଯାଏ ମାର୍କେଟରେ। ତ ଏଇନା 80 ଟଙ୍କା ବିକ୍ରି ହଉଛି ଏଟା।
ପୁରା ଦେଶୀ ପୋଟଳ ଆଜ୍ଞା।
ଦେଶୀ ପୋଟଳ ଭେରାଇଟିଟା। ଫଳ ବି ଆପଣ ଦେଖୁଥିବେ, ପୁରା ଗଣ୍ଠିରେ ଗଣ୍ଠିରେ ଫଳ, ସବୁ ଗଣ୍ଠିରେ ଫଳ। ତ ଭଲ ଭେରାଇଟି ଏଇଟା। ଆପଣ ଯେନ୍ଟା ରହିଥିଲେ, କେତେ ମାଇ, ତାପରେ କେତେ ଅଣ୍ଡିରା ଗଛ ଲଗେଇଥିଲେ?
ଏଇଟା ଲଗେଇଥିନୁ, 100 ଆଁରା ଗଛ ଲଗେଇଥିନୁ, ଏବେ ତ ଆର୍ ବଢି ଯାଇଛେ।
1400 ମାଇ ଗଛରେ 100 ଅଣ୍ଡିରା ଗଛ।
100 ଲଗେଇଥିନୁ, 10ଟାରେ ଗୋଟେ।
10ଟାରେ ଗୋଟେ ହେଲେ ଧାଡ଼ିରେ କେନ୍ତା, ସବୁ ଧାଡ଼ିରେ 10ଟା ଗଛ ଛାଡ଼ି କରି ଗୋଟେ ଲଗଉଥିଲେ?
10ଟାରେ। ଗୋଟେ ଲଗଉଥିନୁ।
ଆଚ୍ଛା, ତ ଏଇଟା ଭଲ ସକ୍ସେସ୍ ହଉଛେ?
ସକ୍ସେସ୍ ହଉଛି ଆଜ୍ଞା।
ଆଚ୍ଛା, ତ ଦେଖୁଥିଲେ ଆପଣ ପୋଟଳ ଫିଲ୍ଡ ଏଟା ବହୁତ ଭଲ ଚାଷୀ ଭାଇ କରିଛନ୍। ଏଇଟା ଆମର 2 ଫୁଟ ଗ୍ୟାପ୍, 2 ଫୁଟରେ 2 ଫୁଟ କରିଛନ୍ ନା?
ନାଇଁ ଆଜ୍ଞା, 3 ଫୁଟରେ।
3 ଫୁଟରେ 3 ଫୁଟ ଏଟା ହୁଡ଼ା କରି କରି।
1.5 ଫୁଟରେ, 2 ଫୁଟରେ 2 ଫୁଟ।
2 ଫୁଟରେ 2 ଫୁଟ ଗଛ ଲଗାଇଛନ୍।
ଗଛ ଲଗେଇଛୁ।
ତାକୁ କିଛି ଖାଲି ଖତ ଦେଇକରି କରିଛନ୍, ବହୁତ ଭଲସେ।
ଦେଶୀ ଖତ।
ଖାଲି ଦେଶୀ ଖତ?
ଦେଶୀ ଖତ।
ଆଉ ଡିଏପି, ୟୁରିଆ ଫିରିଆ କିଛି ନାହିଁ ଦେବା?
ନାଇଁ? ନାଇଁ। ନାଇଁ।
ଆଚ୍ଛା, ତାପରେ ବି ଆଉ କିଛି ସ୍ପ୍ରେ ନାହିଁ କରିବା?
ତା ପଛେ ଯେନ୍ଟା ସେ ଧଳା ମାଛିର ଆର୍ ଭିଟାମିନ।
ଆଉ ଅଲଗା କିଛି?
ଆଉ ଅଲଗା କିଛି ଆର୍ କିଛି ନାଇଁ।
ଆପଣଙ୍କର ଏନପିକେ କିଛି ସ୍ପ୍ରେ ମାନେ 20 20 କି 19 19 19 କିଛି ଆଉ ସ୍ପ୍ରେ ନାହିଁ କରିବା?
କିଛି ନାଇଁ। କିଛି ନାଇଁ।
ବହୁତ ଭଲ ହେ, ମାନେ ଜମି ବି ଖରାପ ନାହିଁ ହବାର, ଖାଲି ଗୋବର ଖତ ଦେଇକରି ଏଇଟା ମାନେ ଚାଷଟା ହେଇଛେ ଆଉ ଭଲ ଫଳ ବି ଦେଇଛେ, ନାଇଁ?
ହଁ।
ତ ଯେଉଁମାନେ କରିବେ, ନମ୍ବର ତ ଭାଇ ଦେଲେ, କଣ୍ଟାକ୍ଟ କରିବେ। ତ ଭିଡ଼ିଓ ଟିକେ ଦେଖିଲେ ଆପଣ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏ କନ୍ଦା ଟିକେ ନେଇକରି ବହୁତ ଆରାମରେ ଚାଷ କରି ଅଧା ଏକରରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବେ। ଆଜି ପାଇଁ ଭିଡ଼ିଓ ଟିକେ ରଖିବା, ରହିଲୁ, ଧନ୍ୟବାଦ।